ବଣୁଆ ହାତୀ ଆକ୍ରମଣରେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ, ଯୁଯୁମୁରା ବ୍ଲକ ହାତୀବାରି ବିଜୁପଡ଼ା ଗ୍ରାମରେ ହାତୀ ଆକ୍ରମଣରେ ଶ୍ରୀଯୁକ୍ତ ଗଣେଶ ଭୋଇଙ୍କର ମୃତ୍ୟୁ ହେଇଛି। ସେ ତାଙ୍କ ଧାନ ବିଲକୁ ଯାଇଥିବା ସମୟରେ ହାତୀ ପଲ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେଠାରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ପରିବାରକୁ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କଲେ ପରିବାର ବୃନ୍ଦ ଉପକୃତ ହେବେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଯୁଯୁମୁରାରୁ ସରୋଜ କୁମାର କର୍ମୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।